ବିହାର ନିର୍ବାଚନ ଲାଗି ରଣକୌଶଳ। ୨୪୩ ଆସନ ବିଶିଷ୍ଟ ବିହାରରେ ଆସନ୍ତା ମାସରେ ହେବାକୁ ଯାଉଥିବା ନିର୍ବାଚନକୁ ନେଇ ରାଜନୀତି ସରଗରମ। ବିଭିନ୍ନ ଦଳ ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି। ବିଜେପି ପକ୍ଷରୁ ହୋଇଛି ନିର୍ବାଚନ କମିଟି ବୈଠକ। ଏହାସହ କଂଗ୍ରେସ ସମେତ ଆରଜେଡି ଏବଂ ସିପିଆଇର ବି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏନଡିଏ ମେଣ୍ଟକୁ ଟକ୍କର ଦେବା ଲାଗି ମହାଗଠବନ୍ଧନ ପକ୍ଷରୁ ରଣନୀତି ପ୍ରସ୍ତୁତ ହେଉଛି। ତେବେ ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର ପ୍ରଚାରରେ ସବୁଠାରୁ ଆଗରେ ଅଛନ୍ତି। ସେ ସମସ୍ତ ୨୪୩ ଆସନରେ ପ୍ରାର୍ଥୀ ଦେବେ ବୋଲି ଘୋଷଣା କରିଛନ୍ତି। ଆପ୍ ବି ଅନେକ ପ୍ରାର୍ଥୀ ଦେବ ବୋଲି ସୂଚନା ମିଳିଛି। ଲୋକପ୍ରିୟ ଗାୟିକା ମୈଥିଲି ଠାକୁରଙ୍କୁ ବିଜେପି ପ୍ରାର୍ଥୀ କରିବା ସମ୍ଭାବନା ରହିଛି। ଦୁଇଟି ପର୍ଯ୍ୟାୟରେ ବିହାରରେ ହେବ ବିଧାନସଭା ନିର୍ବାଚନ। ନଭେମ୍ବର ୬ ଏବଂ ୧୧ ତାରିଖରେ ବିହାର ବିଧାନସଭା ନିର୍ବାଚନ ହେବ। ତାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ରହିଥିବା ବେଳେ କିଏ କେଉଁଭଳି ଭାବେ ପ୍ରାର୍ଥୀ ଦିଆଯିବ ତାକୁ ନେଇ ବିଭିନ୍ନ ଦଳ କସରତ ଜାରି ରଖିଛି। ଏବଂ ଇଏ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଏଥର କ'ଣ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ବିହାର ବିଧାନସଭା ବା ବିହାର ନିର୍ବାଚନ ପାଇଁ ରହିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ୧୪ରେ ଫଳାଫଳ ଆସିବ ଏବଂ ୬ ଆଉ ୧୧ରେ ବିହାର ବିଧାନସଭାର ନିର୍ବାଚନ ରହିଛି। ଭୋଟ ଗ୍ରହଣ କରାଯିବ ଏବଂ ୧୪ରେ ଫଳାଫଳ ପ୍ରକାଶ ପାଇବ।